अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତମେ କୋଉଠି? ଶୀଘ୍ର ଆସ। ତମ ଛଡ଼ା ମୋର ଆଉ କେହି ନାହାନ୍ତି। ଶୀଘ୍ର ଫେରି ଆସ ସନ୍ଧ୍ୟା।
ସେ ଏକୁଟିଆ ମନ୍ଦିରକୁ ଯାଇଥିଲା କାହିଁକି? ଆଜିକାଲି ସେ ବହୁତ ଉଡ଼ିଲାଣି। କାହାକୁ କିଛି ନ ଜାଣେ ସେ ଅନ୍ତରା ସାଙ୍ଗରେ ସେଠିକି କାହିଁକି ଗଲା?
ବୋଉ, ସନ୍ଧ୍ୟା ମନ୍ଦିରକୁ ଯାଇଥିଲା ନା?
ଆରେ ଆଜି ମନ୍ଦିରକୁ ଗଲା, କାଲି ଆଉ କୁଆଡ଼େ ଯିବ?
ସନ୍ଧ୍ୟା, ସନ୍ଧ୍ୟା, ସତ କହ, କ'ଣ ହେଇଥିଲା?
ସନ୍ଧ୍ୟାଙ୍କର କ'ଣ ହେଇଛି?
ଜାଣିନି। ଶୁଣିଲି ମନ୍ଦିର ପଛରେ ବେହୋସ ହେଇଯାଇଥିଲା। ମନ୍ଦିର ପଛକୁ ସେ ଏକା ଯାଇଥିଲା। ମତେ କାହିଁ ଲାଗୁଛି ତାକୁ କିଏ ନେଇକି ଯାଇଛି। କିଛି ଲୋକଙ୍କୁ ତ ଲାଗୁଛି ଭୂତ କି ପ୍ରେତାତ୍ମା।
What rubbish!
ସନ୍ଧ୍ୟା, ସତ କହ, ସତ କହ, କ'ଣ ହେଇଥିଲା?
ଭାଇ, ତମେ ଗୁଣିଆ ଡାକ। ସନ୍ଧ୍ୟାର ହାବ ଭାବ ମତେ କାହିଁ କିଛି ଠିକ ଲାଗୁନି।
କେହି ବି କଥା ମଝିରେ କଥା ହବନି।
ସନ୍ଧ୍ୟା, ମୋ ମୁହଁକୁ ଅନେଇ କହ। ଇଏ କ'ଣ ଚାଲିଛି ତମ ଦି ଜଣ ଭିତରେ? ରାଗିଣୀ, ତୁ ଇଶାରା କରି କ'ଣ କହୁଥିଲୁ? ଏ ଦେଖ, ଦୟାକରି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ମତେ କୁହ, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଥିଲା, କୁହ ମତେ। ସନ୍ଧ୍ୟା।
ମଉସା, ମୁଁ ଜାଣିଛି କ'ଣ ହେଇଥିଲା।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ସନ୍ଧ୍ୟା ବାବୁ ଭୂତ ଧରି ପକେଇଥିଲା।
କ'ଣ?
ହଁ, ଭୂତ ମନ୍ଦିରରେ।
ସଙ୍ଗୀତ, କୁଆଡ଼େ ଧାଉଁଛ? ମୁଁ ରାଗିଣୀଙ୍କ ସାଙ୍ଗରେ ତମ ଦୋସ୍ତି କରେଇଦେଲି ନା, ଏବେ ତମେ ମତେ ନେଇକି ଆମ ଘରକୁ ଯିବ। ତମେ ମତେ କହିଥିଲ।
ଆରେ ବନି, କ'ଣ କହିଲେ ଶୁଣିପାରିଲନି କି? ସନ୍ଧ୍ୟାଙ୍କର କ'ଣ ଗୋଟେ ଅସୁବିଧା ହେଇଛି ପରା।
ଆରେ ସନ୍ଧ୍ୟାଙ୍କ କଥା ଭାବିବା ପାଇଁ ତ ପୁରା ପରିବାର ଅଛି, ହେଲେ ମୋ କଥା ଭାବିବା ପାଇଁ ତ କେବଳ ତମେ ଅଛ। ଦେଖ, ତମେ ମତେ କଥା ଦେଇଥିଲ।
ମୁଁ ତମକୁ କିଛି କଥା ଦେଇନି କି ଆଗକୁ ବି କିଛି କଥା ଦବାର ହିଁ ନାହିଁ। ସୋ ପ୍ଲିଜ୍ ତମେ ତମ ମନଗଢ଼ା କାହାଣୀରୁ ବାହାରି ଆସ ଆଉ ମୋତେ ଯିବାକୁ ଦିଅ।
ସଙ୍ଗୀତ, ଆଜି ମୁଁ କଥା ଦଉଛି, ବହୁତ ଜଲ୍ଦି କାହାଣୀ ବାସ୍ତବର ରୂପ ନେବ। Promise and sealed.
ତାଙ୍କୁ ବହୁତ ଜୋରେ ମାନସିକ ଆଘାତ ଲାଗିଛି।
ମାନେ?
ଆଗରୁ ମୁଁ ତାଙ୍କୁ ମନ୍ଦିରରେ ଛାଡ଼ିକି ଗାୟବ ହେଇଯାଇଥିଲି, ଆଉ ସେଇ କଥା ତାଙ୍କୁ ମନ୍ଦିରରେ ମନେ ପଡ଼ିଥିବ, ସେଇଥିପାଇଁ ତାଙ୍କୁ ଆଘାତ ଲାଗିଥିବ। ଆଉ ତାପରେ ସେ କିଛି ନ ଜାଣିକି ନ ବୁଝିକି ଚାଲିବା ଆରମ୍ଭ କରିଦେଇଥିବେ। ଏଇଟା ହିଁ ଘଟିଥିବ ଘଟଣାର ପ୍ରଭାବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।